Hello everyone, welcome to our SM Education. ଆଜି ଆମେ ଜୀବବିଜ୍ଞାନ ବହିର ଗୋଟେ ନୂଆ ବିଷୟଟେ ଆସିଛି, ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନା, ସେ ବିଷୟରେ ପଢ଼ିବା ପାଇଁ ଯାଉଛେ। ପ୍ରଥମେ ଦେଇଛି ଦେଖ, ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହୋଇଥାଏ। ତ ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ପରିବେଶ ଜନିତ ହୋଇଥିବା ବେଳେ ଅନ୍ୟଟିର କାରଣ ପରଜୀବୀ ଅଟେ। ଅସଂଖ୍ୟ ଆଦିପ୍ରାଣୀ, କବକ, ବୀଜାଣୁ, ଭୂତାଣୁ ମୁଖ୍ୟତଃ ପରଜୀବୀ ଭାବେ ଜୀବ ଶରୀରର ଆଭ୍ୟନ୍ତର ଓ ବାହ୍ୟ ଭାଗରେ ରହିଥାନ୍ତି। ସେଥିରୁ କେତେକ ରୋଗର କାରଣ ହୋଇଥାନ୍ତି। ତାହେଲେ କ'ଣ ହେଉଛି? ଅସଂଖ୍ୟ ଆଦି ପ୍ରାଣୀ ହେଉ କି କବକ ହେଉ କି ବୀଜାଣୁ ହେଉ, ଭୂତାଣୁ ମୁଖ୍ୟତଃ କ'ଣ କରନ୍ତି? ଆଭ୍ୟନ୍ତର ଓ ବାହ୍ୟ ଭାଗରେ ଆମର ଶରୀରର ରହିଥାନ୍ତି ଓ ସେଥିମଧ୍ୟରୁ କେତେକ ରୋଗର କାରଣ ମଧ୍ୟ ହୋଇଥାନ୍ତି। ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଉଥିବା ବେଳେ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷଙ୍କ ଶରୀରରେ ବିଭିନ୍ନ ରୋଗର ସୃଷ୍ଟିର କାରଣ ଅଟନ୍ତି। ତାହେଲେ କ'ଣ, ଉଦ୍ଭିଦ ଜଗତରେ କ'ଣ ହେଉଛି? କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ହେଉଛି ଓ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ଦ୍ୱାରା ପଶୁପକ୍ଷୀ ଓ ମଣିଷ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର କାରଣ, ମୁଖ୍ୟ କାରଣ ଅଟନ୍ତି। ଜୀବଜଗତରେ ସବୁଠାରୁ ସଚେତନ ମଣିଷ ସମାଜ ବାରମ୍ବାର ରୋଗ କବଳରେ ପଡ଼ିଛି। ତାହେଲେ ଜୀବଜଗତରେ କ'ଣ ହେଇଛି? ସବୁଠାରୁ ସଚେତନ କିଏ? ମଣିଷ ସମାଜ ବାରମ୍ବାର ବହୁ ରୋଗ କବଳରେ ପଡ଼ି ଆସୁଛି। କେବେ କେବେ କେତୋଟି ରୋଗ ଏପରି ଅବସ୍ଥା ସୃଷ୍ଟି କରିଛି ଯେ ସେଗୁଡ଼ିକର ପ୍ରଭାବରେ ମଣିଷ ନିଜକୁ ଅସହାୟ ମନେ କରିଛି। ଅନେକ ଜୀବନ ହାନି ମଧ୍ୟ ଘଟିଛି। ଏମିତି ଏକ ରୋଗ ଅଛି, ଯେମିତିକି କ'ଣ ଏପରି ଅବସ୍ଥା ସୃଷ୍ଟି କରୁଛନ୍ତି ରୋଗ ଗୁଡ଼ା ମିଶିକି, ଯାହା ପ୍ରଭାବରେ ମଣିଷ ନିଜକୁ ଅସହାୟ ମନେ କରୁଛି ଓ ଅନେକ ଜୀବନ ମଧ୍ୟ ହାନି ଘଟିଛି। କାଳକ୍ରମେ ସେ ରୋଗଟି ଅପସରି ଯାଇଛି କିମ୍ବା ସେପରି ପ୍ରଭାବକାରୀ ଏତେ ରହିପାରିନି। ଆଗରୁ ଯେମିତି ପ୍ରଭାବକାରୀ ଥିଲା, ସେଭଳି ପ୍ରଭାବକାରୀ ରହିପାରିନି। ତାହେଲେ ଦେଖିବା ମହାମାରୀ, ସ୍ଥାନିକ ରୋଗ ଓ ବିଶ୍ୱ ମହାମାରୀ। ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାହେଲେ ଆମେ ତାହାକୁ ରୋଗାବସ୍ଥା କହିଥାଉ। ତାହେଲେ ହଠାତ୍ ଯଦି କିଛି ପରିବର୍ତ୍ତନ ଆମ ଶରୀର ଭିତରେ ଆସିଲା, ତେବେ ଆମେ ତାକୁ କ'ଣ କହିବା? ରୋଗାବସ୍ଥା ବୋଲି କହିବା। ନିଜ ପରିବେଶରେ ଭୌତିକ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଜୈବିକ କାରଣରୁ ତାହା ହୋଇପାରେ। ରୋଗଟି ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହେଉଥିଲେ ଆମେ ତାକୁ ସଂକ୍ରାମକ ରୋଗ କହୁ। ତା ରୋଗଟି ଗୋଟେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ଯଦି ବ୍ୟାପିଥାଏ, ତାହେଲେ ଆମେ ତାକୁ କ'ଣ କହିଥାଉ? ସଂକ୍ରାମକ ରୋଗ ବୋଲି କହିଥାଉ। ତାହାରି ପରିବିସ୍ତାରର ମାଧ୍ୟମ ସଂସ୍ପର୍ଶ ଜନିତ କିମ୍ବା ବିଭିନ୍ନ ପ୍ରକାର ଜୀବ, ବାୟୁ, ଜଳ ବା ଅନ୍ୟ କିଛି ହୋଇପାରେ। ତା ସଂସ୍ପର୍ଶରେ ଆସିପାରେ କିମ୍ବା କୌଣସି ଜୀବ, ବାୟୁ ବା ଜଳ ବା କିଛି ଅନ୍ୟ ଉପାୟରେ ମଧ୍ୟ ହୋଇପାରେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ ପରିବର୍ତ୍ତନ ଆସି ତାହାର ଅଶେଷ କ୍ଷତି ଘଟେ। ଏପରିକି ସେଇ ରୋଗ ହିଁ ମଣିଷର ମୃତ୍ୟୁର କାରଣ ହୁଏ। ଏମିତି ବି କିଛି ରୋଗ ହୋଇଯାଏ, ଯେଉଁଟାକି କ'ଣ ମଣିଷର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ବେଳେବେଳେ ରୋଗଟି ଏପରି ତୀବ୍ର ହୁଏ ଯେ ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକଙ୍କୁ ମାରିଦେଇଥାଏ। ଏପରି ରୋଗକୁ ମହାମାରୀର ଆଖ୍ୟା ଦିଆଯାଇଥାଏ। ଏମିତି ଗୋଟେ ରୋଗ ହୋଇଥାଏ, ଯିଏକି କ'ଣ ଅଳ୍ପ ସମୟ ଭିତରେ ଅସଂଖ୍ୟ ଲୋକଙ୍କୁ ବ୍ୟାପି ଯାଇକି କ'ଣ ହୋଇଥାଏ, ଅସଂଖ୍ୟ ଲୋକଙ୍କୁ ମଧ୍ୟ ମାରିଦେଇଥାଏ। ଏହି ରୋଗକୁ ମହାମାରୀର ଆଖ୍ୟା ଦିଆଯାଇଥାଏ। ଉଦାହରଣ ଭାବେ ମିଳିମିଳା, ବସନ୍ତ ଓ ପୋଲିଓକୁ ମଧ୍ୟ ନିଆଯାଇପାରେ। ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷଙ୍କୁ ରୋଗଗ୍ରସ୍ତ କରିଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ଯଦି କ'ଣ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ସମୟ ଧରି ଯଦି ସେ ରୋଗଟା ଚାଲିଛି, ବ୍ୟାପି ଚାଲିଛି, ତାହାକୁ ଆମେ ସ୍ଥାନିକ ରୋଗ କହୁଛେ। ଉଦାହରଣ ଯଦି ନେବା, ମ୍ୟାଲେରିଆ। ସେହିପରି ରୋଗ ଗୁଡ଼ିକର ବିସ୍ତାର ଓ ପ୍ରଭାବ ସମ୍ପର୍କରେ ଆମେ ପୂର୍ବାନୁମାନ କରିହୁଏ। ପୁନଶ୍ଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ଆମେ କହିବା କ'ଣ? ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ। ମାନେ କ'ଣ ନା, ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା ଅନୁସାରେ ଆମେ କହିବା, ତାହେଲେ କୌଣସି ଅଞ୍ଚଳରେ ଯଦି ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ଘଟୁଛି, ତାହାକୁ ଆମେ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବୋଲି କହିପାରିବା। ଅର୍ଥାତ୍ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନର ତାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥିବ। ତାହେଲେ ଆଜି ଧର ମନେକର 100 ଜଣ ବାହାରିଲେ, ତା ପରଦିନକୁ 200, ତା ପରଦିନକୁ 300, ଏମିତି କ'ଣ ହେବ? ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବ। ଯଦି ଏମିତି ହେଲା, ତେବେ ସେ କ'ଣ କରିବ? ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରମଣ କରିଦେବ। ଆଉ ଏହିପରି ରୋଗକୁ ଆମେ କ'ଣ କରିବା? ବିଶ୍ୱ ମହାମାରୀ ରୋଗ ବୋଲି କହିବା।
ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତା'ର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ରୋଗଗ୍ରସ୍ତ କରିଥାଏ। ଉଦାହରଣ ଯଦି ନେବା, ହଇଜା, ପ୍ଲେଗ୍, ବସନ୍ତ, ଇନଫ୍ଲୁଏଞ୍ଜା ଓ କୋଭିଡ଼-19। ଏବେ ଯେଉଁ କରୋନା ଯେଉଁ ସ୍ଥିତିଟା ଯେଉଁ କରିଥିଲା 2020, 2021, 2020, ଯେଉଁ 3-4 ବର୍ଷ ହେଲାଣି ଆମର ଯେଉଁ କରୋନା ରୋଗ ଯେଉଁ ଚାଲିଛି, ତ ତାକୁ ଆମେ କ'ଣ କରିବା? ସେଇ ଯେଉଁ ରୋଗଟା ଏମିତି ହେଲା, ତ ସେହି ରୋଗଟା ଆମର କ'ଣ ହେଇଛି, ଆମ ଟୋଟାଲି ଦେଶଟାକୁ ପୁରା ବର୍ବାଦ କରିଦେଇଥିଲା। ଯାହାଫଳରେ କ'ଣ ହେଲା, ବହୁତ ଲୋକମାନେ ଲକଡାଉନ୍, ସଟଡାଉନରେ ସମ୍ମୁଖୀନ ହେଲେ। ତ ସେଇ ବିଷୟକୁ ନେଇକି ଏଇ ବିଷୟଟା ଟୋଟାଲି ବର୍ଣ୍ଣନା କରାଯାଇଛି। ଆଜି ଦେଖିବା ଆମେ କେତୋଟି ବିଶ୍ୱ ମହାମାରୀ। ବିଶ୍ୱାସ କରାଯାଏ ଯେ ପ୍ରାୟ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରୁଥିବା ବସନ୍ତ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ପାଖାପାଖି 30ରୁ 50 କୋଟି ଲୋକ ମରିଛନ୍ତି। କେତେ କୋଟି ଲୋକ ମରିଛନ୍ତି? ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ଗୋଟିଏ। ଏହା ଏକ ଭୂତାଣୁଜନିତ ରୋଗ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବିଶେଷତଃ ସମୂହ ଟୀକାକରଣ ଯୋଗୁଁ 1977 ମସିହାରେ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। କେବେଠୁ? 1977 ମସିହା ପରଠାରୁ। ଏଣୁ 1980 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି। 1980 ମସିହା ପରଠୁ କ'ଣ ହେଇଛି? ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ଅନୁମାନ କରାଯାଏ ଯେ 1970 ଦଶକରେ ଡିମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ HIV ବା ଏଡ୍ସର ଉତ୍ପତ୍ତି ଲାଭ କରିଥିଲା ଓ 1981 ମସିହାରେ ପ୍ରଥମେ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକା ଚିହ୍ନଟ କରାଯାଇଥିଲା। ସେହି ଦିନଠାରୁ ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। କେତେ? 4 କୋଟିରୁ ଅଧିକ। ବ୍ୟାଧିଟିର ସଂକ୍ରମଣ 1990, 1995ର ଶିଖର ଅବସ୍ଥାରେ ପହଞ୍ଚିଥିଲା। ତାପରେ ରୋଗର ପ୍ରକୋପ କ୍ରମାଗତ ହ୍ରାସ ପାଇଲା। କ'ଣ ହେଲା ନା 1990 95ରେ ପିକ୍ ଲେବଲକୁ ଯାଇଥିଲା। ତାପରେ କ'ଣ ହେଲା ନା ହାଉଲେ ହାଉଲେ କମିଲା ଓ ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଅଛନ୍ତି ଓ ଏଥିରେ ଭାରତରେ ପ୍ରାୟ 23 ଲକ୍ଷ ରହିଛନ୍ତି। ଅନ୍ୟ ଏକ ଘାତକ ମହାମାରୀ ହେଉଛି ଇନଫ୍ଲୁଏଞ୍ଜା ଭୂତାଣୁର ବିଭିନ୍ନ ପ୍ରକାର। ତାହେଲେ ଏ ଇନଫ୍ଲୁଏଞ୍ଜା ହେଉଛି କ'ଣ? H1N1 ଭୂତାଣୁର ବିଭିନ୍ନ ପ୍ରକାର। ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକୁ Asian flu, Spanish flu, swine flu ଓ ଫ୍ଲୁ ପାଣ୍ଡେମିକ୍ ପ୍ରଭୃତି ନାମରେ ନାମିତ କରାଯାଇଛି। ରୋଗର କାରଣ ହେଉଛି H1N1 ଭୂତାଣୁର ବିଭିନ୍ନ ରୂପ, ଯଥା H3N2, H2N2 ଇତ୍ୟାଦି। ରୋଗଟିର ଆବିର୍ଭାବରୁ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତିକ୍ରମେ ପ୍ରାୟ 5 କୋଟିରୁ ଅଧିକ ଲୋକ ମରିଗଲେଣି। କେବଳ ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ଲୋକ ମରିଛନ୍ତି। ସ୍ପାନିଶ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି। ଏକ ତୃତୀୟାଂଶ ଲୋକ ସଂକ୍ରମିତ। ସେହିପରି ବୀଜାଣୁଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମଲେଣି। କେତେ? 8 ଲକ୍ଷରୁ ଅଧିକ। ଏହା ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟ ପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଓ ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କରିଥିଲା। ତେବେ ସ୍ୱଚ୍ଛତା, ସର୍ବେକ୍ଷଣ ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଦେଶରେ ଏହାର ସଂକ୍ରମଣ ହାର କମିଗଲାଣି। ଅନ୍ୟ ଏକ ବୀଜାଣୁଜନିତ ବିଶ୍ୱ ମହାମାରୀର ଉଦାହରଣ ହେଉଛି ପ୍ଲେଗ୍ ରୋଗ। ରୋଗର କାରକ ୟେର୍ସିନିଆ ପେଷ୍ଟିସ୍ ଅଟେ। ଏକ ପ୍ରକାର ରକ୍ତଶୋଷା ମାଛି ଫ୍ଲି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ପ୍ଲେଗ୍ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲି କାମୁଡ଼ିବା ଫଳରେ ପ୍ଲେଗ୍ ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ଏହି ସଂକ୍ରମିତ ଫ୍ଲି ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ୍ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ୍ ରୋଗ ସୃଷ୍ଟି କରେ। ଚତୁର୍ଦ୍ଦଶ ଶତାବ୍ଦୀର ରୋଗଟି ପରିବିସ୍ତାରର ଚରମ ସୀମାରେ ପହଞ୍ଚିଥିଲା। ରୋଗ ଯୋଗୁଁ ଏପର୍ଯ୍ୟନ୍ତ 7.5, 7.5ରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବୋଲି କୁହାଯାଇଛି। ତାହେଲେ ପ୍ଲେଗ୍ ଏହି ରୋଗ ପାଇଁ କ'ଣ ହେଇଛି? ଏପର୍ଯ୍ୟନ୍ତ ପ୍ରାୟ 7.5 କୋଟିରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବୋଲି କୁହାଯାଉଛି। ଏହିପରି ଆହୁରି ଅନେକ ବିଶ୍ୱ ମହାମାରୀର ବିଭିନ୍ନ କାଳରେ ପୃଥିବୀ ପୃଷ୍ଠରେ ଦେଖାଯାଇଛି। ଏସବୁ ମଧ୍ୟରୁ ଭୂତାଣୁଜନିତ ମହାମାରୀର ଆବିର୍ଭାବ କେତେ ଯେ ଆକସ୍ମିକ, ତାହା ସଦ୍ୟତମ ଉଦାହରଣ ହେଉଛି କୋଭିଡ଼-19। କୋଭିଡ଼-19 ହେଉଛି ଏହାର ଏକ ଉଦାହରଣ। 2019 ମସିହାର ଶେଷ ଭାଗରେ ଏହା ସାଧାରଣ ଶ୍ୱାସଜନିତ ଫ୍ଲୁ ରୋଗ ଭାବେ ଆତ୍ମପ୍ରକାଶ କରି, ତାହେଲେ 2019 ମସିହାର ଶେଷ ଭାଗରେ ଏହା ସାଧାରଣ ଶ୍ୱାସଜନିତ ଫ୍ଲୁ ରୋଗ ଭାବେ ଆତ୍ମପ୍ରକାଶ କରି ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁର କାରଣ ହେଲାଣି। ଏବେ ଆମେ କେବଳ କୋଭିଡ଼-19 ବିଶ୍ୱ ମହାମାରୀ ସମ୍ପର୍କରେ ଆଲୋଚନା କରିବା। କୋଭିଡ଼-19ର ଉତ୍ପତ୍ତି, ନାମକରଣ, ପରିବିସ୍ତାର। 2019 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏପରି ଏକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ଭଳି ମହାମାରୀ ସାରା ପୃଥିବୀ ଜାଣିନଥିଲା। ସେହି ମାସର ପ୍ରଥମ ଦିନରେ ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ 53 ବର୍ଷୀୟା ମହିଳାଙ୍କଠାରେ ଦେଖାଗଲା। ଥଣ୍ଡା ସହ ଜ୍ୱର ପରି ଏକ ଫ୍ଲୁ ରୋଗ ସନ୍ଦେହ କରି ଡାକ୍ତରମାନେ ତାଙ୍କୁ ସଙ୍ଗରୋଧ ୱାର୍ଡ଼ରେ ରଖି ଚିକିତ୍ସା। ସେହି ମାସର ଦ୍ୱିତୀୟ ସପ୍ତାହ ବେଳକୁ ଡାକ୍ତରମାନେ ଲକ୍ଷ୍ୟ କଲେ ଯେ ପୂର୍ବ ବର୍ଣ୍ଣିତ ଲକ୍ଷଣଯୁକ୍ତ ରୋଗୀ ସହରର ଅନ୍ୟ ଚିକିତ୍ସାଳୟକୁ ମଧ୍ୟ ଆସୁଛନ୍ତି। 2019 ଡିସେମ୍ବର ମାସ 25 ତାରିଖ ବେଳକୁ ଦୁଇଟି ଚିକିତ୍ସାଳୟର କର୍ମଚାରୀ ସଂକ୍ରମିତ ହେବା ପରେ ରୋଗର ଅବିଚ୍ଛିନ୍ନ କ୍ଷିପ୍ରତର ବୃଦ୍ଧି ଲକ୍ଷ୍ୟ କରାଗଲା। ତାହେଲେ କ'ଣ ହେଲା ନା, 2019 ଡିସେମ୍ବର ମାସ 25 ତାରିଖ ବେଳକୁ ଦୁଇଟି ଚିକିତ୍ସାଳୟର କ'ଣ ହେଲେ? କର୍ମଚାରୀମାନେ ସଂକ୍ରମିତ ହେଇଗଲେ। ଚୀନର ଡାକ୍ତରମାନେ ଏଭଳି ଅସ୍ୱାଭାବିକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ପରି ରୋଗକୁ ପ୍ରଥମ କରି ସୂଚିତ କରିବା ପ୍ରାୟ 3 ସପ୍ତାହ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇଲେ। ତେବେ ସେ ପର୍ଯ୍ୟନ୍ତ ରୋଗଟି ସମ୍ପର୍କରେ ପୃଥିବୀର ଅନ୍ୟ କୌଣସି ଦେଶରୁ ଖବର ମିଳିନଥିଲା। କିନ୍ତୁ 2020 ଜାନୁଆରୀ ମାସ 13 ତାରିଖରେ ଚୀନର ସେହି ଉହାନ ସହରରୁ ଥାଇଲାଣ୍ଡକୁ ଫେରିଥିବା ଜଣେ 61 ବର୍ଷୀୟ ମହିଳାଙ୍କଠାରେ ଅସ୍ୱାଭାବିକ ଭାବେ ଶ୍ୱାସତନ୍ତ୍ର ରୋଗ ଦେଖାଗଲା। ତାହେଲେ କ'ଣ ହେଲା? ସେହି ଚୀନରୁ 2020 ଜାନୁଆରୀ 13 ତାରିଖରେ ଯେଉଁ ଉହାନ ସହରରୁ ଥାଇଲାଣ୍ଡକୁ ଯେଉଁ ମହିଳା ଜଣେ ଫେରିଥିଲେ 61 ବର୍ଷୀୟ, ତାଙ୍କ ପାଖରେ ମଧ୍ୟ ଏହି ପ୍ରକାର ରୋଗଟା ଦେଖାଗଲା। ଓ ଜାନୁଆରୀ ମାସ 15 ତାରିଖରେ ଆଉ ଜଣେ ଚୀନ ଫେରନ୍ତା ରୋଗୀକୁ ଜାପାନରେ ନିରୂପଣ କରାଗଲା। ଫଳସ୍ୱରୂପ ଚୀନ ପୌର ସଂସ୍ଥାର ଚିକିତ୍ସକମାନେ ସୀମିତ ଭାବେ ମଣିଷରୁ ମଣିଷକୁ ରୋଗଟି ସଂକ୍ରମିତ ହେଉଥିବା ସ୍ୱୀକାର କରିବାକୁ ଆରମ୍ଭ କଲେ। ଏସବୁ ତତ୍ତ୍ୱେ ଜାନୁଆରୀ ମାସରେ ଚୀନା ଚନ୍ଦ୍ର ନବବର୍ଷ ଅବସରରେ ସେଠାକାର ଉହାନ ସହରରେ ଏକ ବିଶାଳ ଭୋଜି ସଭାର ଆୟୋଜନ କରାଯାଇଥିଲା ଓ ସେଠାକୁ ସମସ୍ତେ ଘରେ ରନ୍ଧା ହେଇଥିବା ଖାଦ୍ୟକୁ ମିଳିତ ଭାବେ ଭୋଜନ କରିବା ପାଇଁ ଅବସର ପାଇଥିଲେ। ସେହି ଘଟଣାର ଅଳ୍ପ ଦିନ ପରେ ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଇଲା। କାରଣ ସେଠି କ'ଣ ହେଲା ନା, ଗ୍ୟାଦରିଂ ଅଧିକ ହେଲା, ଯାହାଫଳରେ କ'ଣ ହେଲା, ଜଣେ ଯଦି ସେଠି କିଏ କରୋନା ପେସେଣ୍ଟ ଥିବ ତ ତାଙ୍କ ଭିତରେ ଗ୍ୟାଦରିଂ ହେଲା ପରେ କ'ଣ ହେଲା, କରୋନା ରୋଗଟା ପୁଣି ସୃଷ୍ଟି ହେଲା। ତ ଭୋଜି ସଭାରେ ଯୋଗ ଦେଇଥିବା ବହୁ ସଂଖ୍ୟାର ଲୋକ ପୃଥିବୀର ବିଭିନ୍ନ ଦେଶରେ ନିଜର କର୍ମକ୍ଷେତ୍ରକୁ ପରବର୍ତ୍ତୀ କାଳରେ ଚାଲିଗଲେ। ଜାନୁଆରୀ 21 ତାରିଖ ଦିନ, ଅର୍ଥାତ୍ ଠିକ୍ 6 ଦିନ ପୂର୍ବେ ଚୀନରେ ସେହି ସହରରୁ ଫେରିଥିବା ଜଣେ ଆମେରିକୀୟଙ୍କଠାରେ ଫ୍ଲୁ ରୋଗର ଲକ୍ଷଣ ଦେଖାଗଲା। ଆମେରିକାସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗ ବିଷୟରେ ସେ ଜଣାଇଲେ। ଠିକ୍ ସେହି ସମୟରେ ଅତ୍ୟାଧୁନିକ ପରୀକ୍ଷଣ ସାମଗ୍ରୀ ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଉହାନ ସହରରେ ପହଞ୍ଚିଲେ। କେଉଁଠାରେ ପହଞ୍ଚିଲେ? ଉହାନ ସହର। ଓ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଦ୍ୱାରା ସେମାନେ ଜଣାଇଲେ ଯେ ରୋଗର କାରଣ ହେଉଛି ଅଭିନବ କରୋନା ଭୂତାଣୁ। କେଉଁ ଭୂତାଣୁ? କରୋନା ଭୂତାଣୁ। ପୂର୍ବରୁ ନିର୍ଣ୍ଣିତ ହୋଇଥିବା ସାରସ ଭୂତାଣୁ ଠାରୁ ନୂତନ ଭୂତାଣୁରେ କେତୋଟି ଗୁଣରେ ଏହା ପାର୍ଥକ୍ୟ ଥିଲା। ତେଣୁ ଭୂତାଣୁର ବର୍ଗୀକରଣ ନିୟାମକ ଆନ୍ତର୍ଜାତୀୟ କମିଟି ଅନୁମୋଦିତ ତାହାର ନାମ ଅସ୍ଥାୟୀ ଭାବେ ଅଭିନବ ସାରସ କରୋନା ଭୂତାଣୁ 19 ବା ଆମେ ଯେଉଁ କହୁଛେ ନୋଭେଲ ସାର୍ସ କରୋନା ଭାଇରସ୍ 19 ବା ଏନ୍ ସାର୍ସ କୋଭିଡ଼ 19 ବା ତାକୁ ଆମେ କହିପାରିବା ଏନ୍ ସାର୍ସ କୋଭିଡ଼ 2 ମଧ୍ୟ ରଖାଗଲା ତା ନାଁ। ତ 2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ଼-19 କଲେ। କିଏ କଲେ? 2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ଼-19 କରିଥିଲେ, କାରଣ ତାହାର ପୂର୍ବ ବର୍ଣ୍ଣିତ ସାରସ ଓ ମର୍ସ କରୋନା ଭୂତାଣୁ ସହ ଜିନୀୟ ସମ୍ପର୍କ ରହିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେହି ନାମ ଗ୍ରହଣ କରାଗଲା ଓ 2020 ମାର୍ଚ୍ଚ 11ରେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଗଲା। ତ 1968 ମସିହାରେ ଏହି ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା ଓ ନିଡୋଭିରାଲେସ୍ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ ଥିଲା। ଭୂତାଣୁଙ୍କର ବିଭିନ୍ନ ବର୍ଗ ମଧ୍ୟରେ ଏହା ସର୍ବବୃହତ, ଏହା ସବୁଠାରୁ ବଡ଼ ଥିଲା। ଏଥିରେ ତିନୋଟି ବଂଶ ଥିଲେ। କେତୋଟି? ତିନୋଟି। ଗୋଟେ ହେଲା କରୋନା ଭିରିଡି, ଗୋଟେ ହେଲା ଆର୍ଟେରି ଭିରିଡି, ଆଉ ଗୋଟେ ହେଲା ରୋନି ଭିରିଡି।
କରୋନା ଭିରିଡିର ଦୁଇଟି ଉପବଂଶ ହେଲା କରୋନା ଭିରିନା ଓ ଟୋନୋଭିରିନା। ସେଥିରୁ କରୋନା ଭିରିନାର କୋଭିଡ଼-19 ବ୍ୟାଧି କରୁଥିବା କରୋନା ଭୂତାଣୁ ସ୍ଥାନିତ ହୋଇଛି। ଲାଟିନ୍ ଶବ୍ଦ କରୋନାରୁ କରୋନା ଭୂତାଣୁ ନାମ ଆସିଅଛି। ତାହେଲେ କରୋନାରୁ ଆସିଅଛି କ'ଣ? କରୋନା ଭୂତାଣୁ। କରୋନାର ଅର୍ଥ ହେଉଛି ମୁକୁଟ ଓ ଜୁନ୍ ଆଲମିଡା ଓ ଡେଭିଡ୍ ଟାଇରେଲଙ୍କ ଦ୍ୱାରା 1966 ମସିହାରେ କରୋନା ଭୂତାଣୁର ନାମକରଣ ହୋଇଥିଲା। ସେମାନେ ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରିଥିଲେ ଓ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଅଂଶଗୁଡ଼ିକ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ବା ଆଲୋକମଣ୍ଡଳ ପରି ଦେଖାଯାଏ। ଏହି ନାମକୁ ICTV ଦ୍ୱାରା 1971 ମସିହାରେ ଗ୍ରହଣ କରାଯାଇଥିଲା। 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ବା ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ଦେଖାଦେଇଥିଲା। ଯେଟା ତାପରେ 2012ରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁ ଜନିତ ରୋଗର ନାମ ଥିଲା ମର୍ସ ବା ମଧ୍ୟପ୍ରାଚ୍ୟ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ସାର୍ସ ଓ ମର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ତାପରେ ଏକ ମଧ୍ୟବର୍ତ୍ତୀ ପୋଷକ ମାର୍ଜା ଜାତିର ବିରାଡ଼ି ପରି ଜୀବ ସିଭେଟ୍ରୁ ସାରସ ଏବଂ ମଧ୍ୟପ୍ରାଚ୍ୟ ଓଟରୁ ମଣିଷ ଶରୀର କରୋନା ଭୂତାଣୁ ଗୁଡ଼ିକ ପ୍ରବେଶ କରି ବ୍ୟାଧିର କାରଣ ହୋଇଥିଲା। ତେବେ ସେଗୁଡ଼ିକର ସଂକ୍ରମଣଶୀଳତା ଅପେକ୍ଷାକୃତ ନିମ୍ନ ଥିଲା। ସେଗୁଡ଼ିକ ଏତେ ବି ବ୍ୟାପି ନଥିଲା, ବହୁତ କମ୍ରେ ବ୍ୟାପିଥିଲା। କିନ୍ତୁ 2019 ମସିହା ଡିସେମ୍ବର ମାସ 1 ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା। ସେତେବେଳେ ଭୂତାଣୁଟିର ନାମ ଥିଲା ଅଭିନବ କରୋନା ଭୂତାଣୁ ବା ସାର୍ସ କୋଭ୍ 2। ଏହି ସାର୍ସ କୋଭ୍ 2ର ଉତ୍ପତ୍ତି ପ୍ରାଣୀ ଶରୀରରେ ହୋଇଥାଇପାରେ ଓ ଏଥିରେ ପରିବର୍ତ୍ତନ ବା ନବଭବନ ଘଟି ମଣିଷକୁ ସମ୍ଭବତଃ ଅସୁସ୍ଥ କରିଛି। ଅତୀତରେ ପକ୍ଷୀ, ଘୁଷୁରୀ ଓ ଅନ୍ୟ ପ୍ରାଣୀରୁ ବହୁ ରୋଗ ମଣିଷକୁ ସଂକ୍ରମିତ ହୋଇଛି। ଏପର୍ଯ୍ୟନ୍ତ ସାର୍ସ କୋଭ୍ 2 ସମ୍ପର୍କରେ ବୈଜ୍ଞାନିକ ପ୍ରମାଣ ସାବ୍ୟସ୍ତ କରେ ଯେ ପ୍ରାକୃତିକ ପରିବେଶରେ ଭୂତାଣୁର ବିବର୍ତ୍ତନ ଘଟିଛି ଏବଂ ମଣିଷକୁ ଆକସ୍ମାତ ତାହା ଲମ୍ଫ ପ୍ରଦାନ କରିଛି କିମ୍ବା କୌଣସି ଏକ ଅନିର୍ଣ୍ଣୀତ ପ୍ରାଣୀରୁ ସେପରି ହୋଇଛି। ତାହେଲେ କ'ଣ ହେଇଛି? କହୁଛନ୍ତି ଯେ ପଶୁ ଶରୀରରେ ଆସିକି ସେଇଟା କ'ଣ ହେଇଛି, ଆମ ମଣିଷମାନଙ୍କ ଶରୀରରେ ପଶିଛି। ତ ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞର ବିଶ୍ୱାସ ଯେ ବାଦୁଡ଼ି ଓ ପାଙ୍ଗୋଲିନରୁ କରୋନା ଭୂତାଣୁର ଏହି ନୂତନ ଷ୍ଟ୍ରେନ୍ଟିର ବିକାଶ ଘଟିଛି। ତେବେ ଏବେ ସୁଦ୍ଧା ଆନ୍ତର୍ଜାତୀୟ ସ୍ତରରେ ସାଧାରଣ ସ୍ୱାସ୍ଥ୍ୟ ସେବା ଓ ବୈଜ୍ଞାନିକ ସଂସ୍ଥାଗୁଡ଼ିକ ସାର୍ସ କୋଭ୍ 2 ନିର୍ଦ୍ଦିଷ୍ଟ ଭାବେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭବିଷ୍ୟତରେ ଏପରି ବିଶ୍ୱବ୍ୟାପୀ ମହାମାରୀକୁ ପ୍ରତିହିତ କରିବା ପାଇଁ ତାହା ମୁଖ୍ୟ ଆୟୁଧ ହେବ। ତାପରେ ହେଲା ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କ'ଣ ହେଇଛି? ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ 2002 2003 ମସିହାରେ ନିର୍ଣ୍ଣିତ ହୋଇଥିବା ସାର୍ସ ବ୍ୟାଧିର ଆରମ୍ଭ ହୋଇଥିଲା ଓ ସେହି ସମୟରେ ପାଖାପାଖି 8098 ଜଣ ରୋଗଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 714 ଜଣ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। ଖୁବ୍ କମ୍ ସମୟରେ ଏହି ସାର୍ସ ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ ଓ କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧି ସଂକ୍ରମିତ ହେଉଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇପାରିଲା ଓ ଫଳରେ ଏହା କାଳକ୍ରମେ ଏକ ସ୍ଥାନିକ ରୋଗ ହେଇଗଲା। ତ ଆଜି ଆମେ କରୋନା ବିଷୟରେ ଅଧା ପାର୍ଟ ପଢ଼ିଛେ, ତାର ପାର୍ଟ 2, ପାର୍ଟ 3 ବି ଆସିବ ଆଗକୁ। ତ ଏଇଟା ଆମର ଫାଷ୍ଟ ଭିଡ଼ିଓ ହେଲା ଆମର କୋଭିଡ଼-19ର ଭିଡ଼ିଓ। ପ୍ରାୟ କେହି ୟୁଟ୍ୟୁବ୍ ଚ୍ୟାନେଲରେ ବି ଛାଡ଼ି ନାହାନ୍ତି। ତ ଆଶା କରୁଛି ତୁମମାନଙ୍କର ଏଇ ବିଷୟରେ ଯାହା ବି ଡାଉଟ୍ ଅଛି, କାରଣ ଏଇଟା ପିଲାମାନଙ୍କ ଡିମାଣ୍ଡ ଅନୁସାରେ ମୁଁ ବନେଇଛି। ତ ଏଇ ସବଜେକ୍ଟର ତୁମର ଯାହା ବି ଡାଉଟ୍ ଥିଲା, ଆଶା କରୁଛି ସବୁ ଡାଉଟ୍ର ତୁମର କ୍ଲିଅର୍ ହେଇଯାଇଥିବ। ଆଉ ଯେଉଁ ପିଲାମାନେ ନୂଆ ଆସିକି ଦେଖୁଛ ଏ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ହଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଲାଇଭ୍ କ୍ଲାସେସ୍ ହେଉଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ଜଏନ୍ କରିନେବ।